ରାତ୍ରିର ପ୍ରତ୍ୟେକଟି ପ୍ରହରର ଅନ୍ଧକାରକୁ ଡେଇଁ ମୋ ପାଖକୁ ଆସୁଥିବା ସ୍ୱପ୍ନର ପିଟାରା, ସନ୍ଧ୍ୟାର ଗୋଧୂଳି, ଲକ୍ଷ୍ୟହୀନ ଏକାକୀ ଯାତ୍ରା। ସ୍ୱପ୍ନ କ'ଣ ସତ ହୁଏ? କୁନି ଝିଅଟିର ଭୟାତୁର ମନର ପ୍ରଶ୍ନ। ଦିଗହୀନ, ସୀମାହୀନ, ଲକ୍ଷ୍ୟହୀନ ତାର ଯାତ୍ରା। ସୁନା ପାଲିଙ୍କି ନାହିଁ, ରୂପା ସୁଆରୀ ନାହିଁ, ବଳଦ ଟାଣୁଥିବା ବାଉଁଶ ଶଗଡ଼ି ଉପରେ ଚାନ୍ଦୁଆ ଟଣା ବାଉଁଶ ଘୋଡ଼ଣୀ। ସ୍ୱପ୍ନରେ ନିଜକୁ ପଚାରୁଥିବ, ମୁଁ ଏକାକୀ କୁଆଡ଼େ ଯାଉଛି? ପିଉସୀ ନାନୀ ସେଇ ଶଗଡ଼ିରେ ତା ଶାଶୁଘର ଯାଏ। ଛଣର ମଖମଲ ଗଦି, ଖାଲଖମା ଥିବା ଆବଡ଼ା ଖାବଡ଼ା ରାସ୍ତା, ପିଠିକୁ ଛୁଞ୍ଚି ଫୋଡ଼ିଲାର ଅନୁଭବ। ପିଲାଦିନର ମୁଁ, କୁନି ଝିଅଟି ମୁଁ, ଆଜି ବୁଢ଼ୀ ଦିନରେ ନିଜେ ନିଜର ମୂକସାକ୍ଷୀ। ବୋଧହୁଏ ନିଜ ସ୍ୱପ୍ନକୁ ବୁଝିବାରେ ଟିକେ ଡେରି ହୋଇଗଲା। ପିଲାଦିନର ଅହେତୁକ ଭୟ କିଏ ଜାଣିଥିଲା ସତ ଲାଗିବ। ଚତୁଃପାର୍ଶ୍ୱର ଲୋକ ଗହଳିରେ ଏକଲା ହୋଇଯିବି। ଧୁ ଧୁ ଦ୍ୱିପହରଟାରେ ମନଟା ଖାଁ ଖାଁ ଲାଗିବ। ସେଇ ଚାଳକବିହୀନ ବଳଦ ଗାଡ଼ି ଆବଡ଼ା ଖାବଡ଼ା ରାସ୍ତାରେ ରହି ରହି ଗଡ଼ୁଥିବ। ବଳଦକୁ ଠିକ୍ ରାସ୍ତା ଦେଖାଇବାକୁ ଶଗଡ଼ିଆ ନଥିବ। ପିଲାଦିନର ସ୍ୱପ୍ନ ନିଦରୁ ଉଠେଇ ଦେଇ ହୃଦୟକୁ ଉଦାସିଆ କରୁଥିବ। ସ୍ୱପ୍ନରେ ପଚାରୁଥିବ, ମୁଁ କିଏ? କୁଆଡ଼େ ଯାଉଛି?